ବାତ୍ୟା ନାଁ ଶୁଣିଲେ ମନରେ ପଶେ ଛନକା। ମହାବାତ୍ୟା ହେଉ କି ଫୋନି, ସବୁ ସହିଛନ୍ତି ଓଡ଼ିଶାବାସୀ। ହେଲେ ବାତ୍ୟାର ସୃଷ୍ଟି ସମ୍ପୂର୍ଣ୍ଣ ଭିନ୍ନ। ବାତ୍ୟା ଓଡ଼ିଶାକୁ ଛୁଇଁବା କଷ୍ଟକର ହେଉଥିବା ବେଳେ ପବନର ଗତିପଥ ଯୋଗୁଁ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ଭାରତର ଦୁଇ ପାର୍ଶ୍ୱରେ ରହିଛି ସମୁଦ୍ର। ଗୋଟିଏ ପାଖରେ ବଙ୍ଗୋପସାଗର ଥିବାବେଳେ ଅନ୍ୟ ପାଖରେ ରହିଛି ଆରବ ସାଗର। ସୂର୍ଯ୍ୟର ବିକିରଣ ସମାନ ଭାବରେ ଉଭୟ ସାଗର ଉପରେ ପଡ଼େ। ହେଲେ ବଙ୍ଗୋପସାଗର ଆରବ ସାଗର ତୁଳନାରେ ଅଧିକ ଉତ୍ତପ୍ତ, ଅଧିକ ଗରମ। ହେଲେ ଏହି ଗରମ ହଟାଇବା ପାଇଁ ବଙ୍ଗୋପସାଗର ସକ୍ଷମ ହୋଇପାରେ ନାହିଁ। ସମୁଦ୍ରର ଏହି ଉତ୍ତାପ, ବାୟୁମଣ୍ଡଳର ସ୍ଥିତି, ଆର୍ଦ୍ରତା ଆଦି ବିଭିନ୍ନ କାରଣରୁ ସୃଷ୍ଟି ହୁଏ ବାତ୍ୟା, ମହାବାତ୍ୟା। ତେବେ ବାତ୍ୟାର ଗତି ନିର୍ଣ୍ଣୟ ପଛରେ ବଡ଼ କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟା। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରେ, ତେଣୁ ବାତ୍ୟା ସିଧା ଗତି କରିବା ପରିବର୍ତ୍ତେ ଉପକୂଳ ଆଡ଼କୁ ଠେଲି ହୋଇ ଆସେ। ବାତ୍ୟା ଯଦି ଉତ୍ତର ପଶ୍ଚିମ ଦିଗକୁ ଢଳିଲା, ତେବେ ଉପକୂଳକୁ ଛୁଇଁଲା, ଆଉ ସିଧାସଳଖ ଗଲେ ତାମିଲନାଡ଼ୁକୁ। ତେବେ ଫୋନି ମଧ୍ୟ ତାମିଲନାଡ଼ୁ ଆଡ଼କୁ ଯିବା ପରିବର୍ତ୍ତେ ଓଡ଼ିଶା ଆଡ଼କୁ ମୁହାଁଇଥିଲା। ସେହିପରି ମୌସୁମୀ ସମୟରେ ମଧ୍ୟ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଥିବା ବାତ୍ୟା ପୂରାପୂରି ଭାବେ ଦୁର୍ବଳ ହୋଇପାରେ ନାହିଁ। ଏହା ଥାଇଲାଣ୍ଡ, ଭିଏତନାମ ଆଡ଼େ ଯିବାବେଳେ ବଙ୍ଗୋପସାଗରରେ ଲଘୁଚାପ ସ୍ଥିତିରେ ପହଞ୍ଚେ, ଆଉ ସେଠାରେ ବଳ ଗୋଟାଏ, ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହୁଏ। ଆଉ ମୌସୁମୀ ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ମଧ୍ୟରୁ 75% ଓଡ଼ିଶା ଉପକୂଳ ଛୁଅନ୍ତି। 1999ର ମହାବାତ୍ୟା, ତିତିଲି, ହୁଡ଼ହୁଡ଼ ଆଉ ଏବକାର ଫୋନି ସମସ୍ତେ ଓଡ଼ିଶାକୁ କ୍ଷତି ପହଞ୍ଚାଇଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ବାତ୍ୟା ଓ ଲଘୁଚାପ କ୍ଷେତ୍ରରେ ଅତି ସମ୍ବେଦନଶୀଳ ରାଜ୍ୟ ଭାବେ ଓଡ଼ିଶାକୁ ବିଚାରକୁ ନିଆଯାଇପାରେ। ଭାରତବର୍ଷରେ ମୋଟ 96ଟି ଜିଲ୍ଲା ବାତ୍ୟା ପ୍ରବଣ। ବିଶେଷ କରି ପୂର୍ବ ଉପକୂଳରେ ଥିବା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ପଣ୍ଡିଚେରୀ, ଗୁଜରାଟକୁ ସମ୍ବେଦନଶୀଳ ରାଜ୍ୟ ଭାବେ କୁହାଯାଏ ଏବଂ ଓଡ଼ିଶାରେ ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଆନ୍ଧ୍ରର ମଛଲିପାଟନମ ଆଦି ଜିଲ୍ଲାକୁ ଅତି ସମ୍ବେଦନଶୀଳ ଜିଲ୍ଲା ଭାବେ କୁହାଯାଏ। 1900 ମସିହାରୁ 2000 ମସିହା ଅର୍ଥାତ୍ 100 ବର୍ଷର ରିପୋର୍ଟକୁ ଦେଖିଲେ ଦୁଇଟି ପର୍ଯ୍ୟାୟରେ ବାତ୍ୟା ହୋଇଛି। April, May, June, October, November, December. 1981ରୁ 2000 ମସିହା ମଧ୍ୟରେ 308ଟି ବାତ୍ୟା ପୂର୍ବ ଉପକୂଳରେ ମାଡ଼ ହୋଇଛି। ହେଲେ ପଶ୍ଚିମ ଉପକୂଳରେ ମାତ୍ର 48 ଥର। ତେବେ ପାଣିପାଗର ଆକଳନ ଆଉ ଏହିଭଳି ଏକ ରିପୋର୍ଟକୁ ତର୍ଜମା କଲେ ପୁଣି ଥରେ ଓଡ଼ିଶା ଯେ ବାତ୍ୟା ମୁହାଁ ନ ହେବ, ସେ କଥା କିଏ କହିବ?